ଏହା କହିବି, କିଛି ସାହାଯ୍ୟ କଲେ ତ ଅପରେସନ୍ଟା ହେବ। ମୋର ଯେତେବେଳେ ମୋର ଦେହ ଖାଲି ଜ୍ୱର ଲାଗିଲା, ଥଣ୍ଡା ରହିଲା, କାଶ ରହିଲା, କମ୍ଫ ବି ହୁଏ। ଏମିତି ହେଲା ପରେ ଘର ଲୋକ କହିଲେ, ତୋ ଦେହ ଭଲ ଲାଗୁନି, ଭଲ ରହୁନି, ତୁ ଆସୁନୁ ଘରକୁ। ମୁଁ ସେତେବେଳେ ବାହାରେ ରହୁଥିଲି। ତାପରେ ଥରେ ଘରକୁ ଆଇଥିଲି, ବାଧ୍ୟ କରି ବୋଉ ମେଡ଼ିକାଲ ନେଇକି ଯାଇଥିଲା। ନେଲା ପରେ ଟେଷ୍ଟ କଲା ପରେ ବାହାରିଲା ରିପୋର୍ଟ ଯେ ଇଏ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ବାହାରିବାରୁ ଡକ୍ଟର କହିଲେ ଅପରେସନ୍ କରିବାକୁ, କିଡ଼ନୀ ଡୋନେଟ୍ କରିବାକୁ।
ସପ୍ତାହକୁ କେତେ ଥର ଡାୟାଲିସିସ୍ ହେଉଛନ୍ତି?
3 ଥର।
ଡାୟାଲିସିସ୍ ହେଲା ପୂର୍ବରୁ କେମିତି ଲାଗୁଛି ଦେହ, ଡାୟାଲିସିସ୍ ହେଲା ପରେ କେମିତି ଅନୁଭବ ହେଉଛି?
ଡାୟାଲିସିସ୍ ପରେ, ଡାୟାଲିସିସ୍ ପୂର୍ବରୁ ସେତେବେଳେ ମୋର ଦେହଟା ହାଲିଆ ଲାଗୁଥିଲା, ଠିଆ ହେଇପାରୁନଥିଲି, ଠିଆ ହେଲା ବେଳେ ପେଟ କ'ଣ ହେଇଯାଉଥିଲା। ଏବେ ଡାୟାଲିସିସ୍ ପରେ ଟିକେ ଭଲ ଲାଗୁଛି। ଏବେ ଟିକେ ଠିଆ ହେଇପାରୁଛି, ଚଲାବୁଲା କରିପାରୁଛି ଟିକେ।
ଆପଣ ବାହାରେ ରହୁଥିଲେ ମାନେ କ'ଣ କାମ କରୁଥିଲେ? ବାହାରେ କି କାମ କରୁଥିଲେ?
ମୁଁ ଗୋଟେ ଗୋଦାମରେ ଥିଲି, ଗୋଦାମରେ ସବୁ ବୁଝାବୁଝି କରୁଥିଲି।
ଆଚ୍ଛା, ବର୍ତ୍ତମାନ ଏବେ ଆପଣଙ୍କ ଦେହ କେମିତି ଲାଗୁଛି?
ବର୍ତ୍ତମାନ ଏବେ ଟିକେ ଭଲ ଲାଗୁଛି ଆଉ ଆଗ ଅପେକ୍ଷା।
ଆପଣଙ୍କ ମା ଆପଣଙ୍କୁ କିଡ଼ନୀ ଦେବେ ବୋଲି ଭାବିଛନ୍ତି?
ଆଜ୍ଞା। ଏହା କହିବି, କିଛି ସାହାଯ୍ୟ କଲେ ତ ଅପରେସନ୍ଟା ହେବ।